ନମସ୍କାର, ଆପଣ ସମସ୍ତଙ୍କୁ ସାଇମମ୍ସ କିଚେନକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ଆମ୍ବ ଆଚାର। ଆପଣମାନେ ତ ଆମ୍ବରେ ବହୁତ ସାରା ଆଚାର ବନେଇଥିବେ, ହେଲେ ଏମିତି କେବେ ଗୋଟା ଆମ୍ବରେ ଆଚାର ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଏମିତି ବନାନ୍ତୁ। ଏଇ ଆମ୍ବ ଆଚାରକୁ କେମିତି ଅଧିକ ଦିନ ଧରି ଷ୍ଟୋର କରିକି ରଖିବେ, ତା ସହିତ ଆପଣ କେମିତି ମିଠା ଆମ୍ବ ଆଚାର ତିଆରି କରିବେ, ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଇ ଭିଡିଓରେ ସେୟାର କରିଛି। ଆପଣ ବିନା ସ୍କିପ୍ କରିକି ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଆପଣଙ୍କର ଆଚାର ପୁରା ପରଫେକ୍ଟ ବନିବ। ଗୋଟା ଆମ୍ବର ଆଚାର ବନେଇବା ପାଇଁ ମୁଁ ଏଠି 1.5 କିଲୋର କଞ୍ଚା ଆମ୍ବ ନେଇଛି। ଆପଣ ଏଠି ଯେକୌଣସି ଭେରାଇଟିର କଞ୍ଚା ଆମ୍ବ ନେଇପାରିବେ, ମାତ୍ର ଆମ୍ବ ଗୁଡ଼ିକ ଟିକେ ଟାଙ୍କୁଆ ହେଇଥିବ ବା ପୁରା କଷି ଆମ୍ବ ଆପଣ ନେବେନି। ଆମ୍ବ ଗୁଡ଼ିକ ପ୍ରଥମେ ଭଲ ଭାବରେ ଧୋଇ ସାରିବା। ଧୋଇ ସାରିଲା ପରେ ଆମ୍ବ ଗୁଡ଼ିକ ଭଲ ଭାବରେ ପୋଛି ନେବା, ଯେମିତିକି ଆମ୍ବରେ କିଛି ବି ପାଣି ଅଂଶ ନ ରହିବ। ଯଦି ପାଣି ଆମ୍ବ ଆଚାରରେ ରହିବ, ତେବେ ଆଚାର ଆମର ବହୁତ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ଆମ୍ବକୁ ଆମେ ଭଲସେ ପୋଛି ନେବା, ତାପରେ ଆମେ ଆମ୍ବକୁ କାଟିବା। ପ୍ରଥମେ ଆମେ ଆମ୍ବର ଡେମ୍ଫକୁ କାଟି ସାରିଲା ପରେ ଆମେ ଏଠି ଆମ୍ବକୁ ଚାରି ଫାଳ କରିକି କାଟି ନେବା। ଏଇଠି ଆମ୍ବକୁ ଆମେ ପୁରା ଖଣ୍ଡ ଖଣ୍ଡ କରି କାଟିବାନି, ଯେହେତୁ ଆମେ ଗୋଟା ଆମ୍ବର ଆଚାର ବନେଇବା, ସେଥିପାଇଁ ଏମିତି ଆମ୍ବ ପୁରା ଗୋଟା ଥିବ, ମାତ୍ର ଏମିତି ଚାରି ଫାଳ କରିକି କାଟିବା। ଆପଣ ତ ଭିଡିଓ ଦେଖିକି ଜାଣିପାରୁଥିବେ କେମିତି କାଟିବେ। ଏବେ ଆମେ ଆମ୍ବରୁ କୋଇଲି ଗୁଡ଼ିକ ବାହାର କରିନେବା, କାହିଁକି ନା କୋଇଲି ରହିଲେ ଆମର ଆମ୍ବ ଆଚାର ପିତା ବା କଷାର ଟେଷ୍ଟ ଆସିଥାଏ। ସେଥିପାଇଁ କୋଇଲି ଗୁଡ଼ିକ ବାହାର କରିନେବା। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଗୁଡ଼ିକ ଏମିତି କାଟି ନେଇଛି। ମାତ୍ର ଏମିତି ଗୋଟା ରଖିବେ, କିନ୍ତୁ ଚାରି ଫାଳ ହେଇକି କାଟି ନେବେ। ଦେଖନ୍ତୁ ଆପଣ, ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମ୍ବ ଗୁଡ଼ିକ ଆପଣ କେମିତି କାଟିବେ। ଆପଣ ତ କଞ୍ଚା ଆମ୍ବରେ ବହୁତ ସାରା ରେସିପି ବନଉଥିବେ, ଏମିତି ଥରେ ଗୋଟା ଆମ୍ବରେ ଆଚାର ବନେଇକି ଦେଖନ୍ତୁ, ବହୁତ ବଢିଆ ଟେଷ୍ଟ ରହିବ। ଆମର ତ ଏଇ ଗୋଟା ଆମ୍ବର ଆଚାରକୁ ମଙ୍ଗେଇ ଖଟା ଏପଟେ କହନ୍ତି। ଆପଣଙ୍କ ଆଡେ କଣ କହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଆମ୍ବରେ ଏବେ ଆମେ ଲୁଣ ଦେଇଦେବା। ମୁଁ ଏଠି ପାଖାପାଖି 2ରୁ 3 ଚାମଚ ଦେଇଦେଇଛି ଲୁଣ। ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଏମିତି ଚାରିଆଡେ ମିକ୍ସ କରିନେବା। କଞ୍ଚା ଆମ୍ବରେ ଯଦି ଏମିତି ଲୁଣ ପକେଇକି ଗୋଳେଇ ନେବେ, ତେବେ ଆପଣ ଦେଖିବେ ଆମ୍ବର ବହୁତ ସାରା ପାଣି ବାହାରିବ ଆଉ ଆମ୍ବ ଭଲସେ ସଢିବ, ଯାହାଦ୍ୱାରା ଆମର ଆଚାର ଜଲ୍ଦି ଶୁଖିଯିବ। ଆମେ ଏବେ ଆମ୍ବ ଗୁଡ଼ିକ 4ରୁ 5 ଘଣ୍ଟା ପାଇଁ ପ୍ରାୟ କଭର କରିକି ଛାଡ଼ିଦେବା, ଯାହାଦ୍ୱାରା ଆମ୍ବରେ ଆମେ ଯୋଉ ଲୁଣ ଦେଇଛେ, ସେ ଆମ୍ବରୁ ଦେଖିବେ ବହୁତ ସାରା ପାଣି ବାହାରିବ। ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଠି 4ରୁ 5 ଘଣ୍ଟା ହେଇସାରିଲାଣି। ଏବେ ଆମେ କଭର କାଢିବା। ଏଇଠି ଦେଖନ୍ତୁ, ଆମ୍ବରୁ କେତେ ସାରା ପାଣି ବାହାରିଛି। ଏଇ ଯୋଉ ପାଣିକୁ ଆମେ ଏବେ ବାହାର କରିନେବା। ଏଇଠି ଆମର ଆମ୍ବର ଆଚାରରେ ବିଲକୁଲ ବି ପାଣି ରହିବା କଥା ନୁହେଁ। ଯଦି ଆମର ଆଚାରରେ ପାଣି ରହିବ, ତେବେ ଆମର ଆଚାର ଜଲ୍ଦି ଖରାପ ହେଇଯିବ। ସେଇଥିପାଇଁ ଆମେ ଆମ୍ବରୁ ପାଣି ଗୁଡ଼ିକ ବାହାର କରିନେବା। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ଆମ୍ବ ଆମର ଆଗ ଅପେକ୍ଷା କେତେ ସଫ୍ଟ ହେଇଯାଇଛି ବା କେତେ ସଢି ଯାଇଛି। ଏଇ ଆମ୍ବରୁ ଏବେ ଆମେ ପାଣି ଗୁଡ଼ିକ ସବୁ ଏମିତି ବାହାର କରିକି ଆମେ ଗୋଟେ ପ୍ଲେଟ ମଧ୍ୟକୁ ବାହାର କରିନେବା। ଏଇ ପ୍ରୋସେସ ଆମେ ସବୁ ଆମ୍ବକୁ ବାହାର କରିନେବା। ବାହାର କରିସାରିଲା ପରେ ଏଇ ଆମ୍ବକୁ ଆମେ ଗୋଟେ ଦିନ ପାଖାପାଖି ଖରାରେ ଶୁଖେଇ ନେବା, ଯାହାଦ୍ୱାରା ଆମ୍ବରେ ଯୋଉ ପାଣି ଅଂଶ ଥାଏ ସେ ସବୁ ମରିଯିବ। ଏବେ ଚାଲନ୍ତୁ ଆମ୍ବର ଆଚାର ପାଇଁ ମସଲା ବନେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 4 ଚାମଚ ନେଇଛି ସୋରିଷ, 2 ବଡ ଚାମଚ ନେଇଛି ଆମର ପାନମଧୁରୀ, 1.5 ଚାମଚ ନେଇଛି ଆମର ଜିରା, 1 ଚାମଚ ନେଇଛି ମେଥି ଦାନା, ଆଉ ଏଠି ଲଙ୍କା ନେଇଛି ଶୁଖିଲା ଲଙ୍କା। ଆପଣ କେତିକି ରାଗ ଖାଇବେ, ସେ ଅନୁସାରେ ଆପଣ ଲଙ୍କା କମ ବେଶୀ କରିକି ନେଇପାରିବେ। ଏଇଠି ଦେଖନ୍ତୁ, ଆମେ ସୋରିଷକୁ ଛାଡି ଆମେ ବାକି ସବୁ ଯୋଉ ଜିନିଷ ନେଇଥିଲେ, ତାକୁ ଆମେ ହାଲକା ଭାଜି ନେବା। ଗ୍ୟାସର ଫ୍ଲେମକୁ ଏଇଠି ମିଡିୟମରେ ରଖିବା ଆଉ ପାନମଧୁରୀ, ଜିରା, ମେଥି ଆଉ ଶୁଖିଲା ଲଙ୍କାକୁ ଆମେ ହାଲକା ଭାଜି ନେବା। ପ୍ରାୟ 2ରୁ 3 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ଭାଜି ନେବା। ଆମେ ଏଠି ସୋରିଷକୁ ଭାଜିଲେନି ଏଥିପାଇଁ, କାହିଁକି ନା ଆମେ ଯଦି ସୋରିଷକୁ ଭାଜି ନେବା, ତେବେ ସୋରିଷ ଆମର ପିତା ହେଇଯିବ। ସେଥିପାଇଁ ଆମେ ସୋରିଷକୁ ଭାଜିଲେନି ଆଉ ଏଇ ସବୁକୁ ଆମେ ହାଲକା ଟିକେ ଭାଜି ନେଲେ। ଦେଖିବେ, ଏ ମସଲାରୁ ଗୋଟେ ବହୁତ ଭଲ ବାସ୍ନା ଆସିଯିବ। ସେତେବେଳେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେଇଯିବ, ସେଥିରେ ଆମେ ରଖିଥିବା ସୋରିଷକୁ ଦେଇକି ଦରଦରା କରିକି ବାଟି ଆଣିବା ବା ପାଉଡର କରି ଆଣିବା। ଆପଣ ଏଠି ପୁରା ଫାଇନ ପାଉଡର କରିବେନି, ଏମିତି ଟିକେ ଦରଦରା ରହିଲେ ଆଚାରଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମେ ଏବେ ପାଉଡର କରି ରଖିଥିବା ମସଲାକୁ ଗୋଟେ ପ୍ଲେଟ ମଧ୍ୟକୁ ବାହାର କରିନେବା। ଏଇଠି ଆମେ ଯୋଉ ପାଉଡର ମସଲା ତିଆରି କଲେ, ଆପଣ ଚାହିଁଲେ ଆକୁ କମ ଅଧିକା କରିକି ମଧ୍ୟ ବନେଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ନେଇଛି କିଛି ଗୁଡ। ମୁଁ ଏଇଠି 200 ଗ୍ରାମର ଗୁଡ ନେଇଛି। ଏବେ ଏଇ ଗୁଡରେ ଆମେ ଦେଇଦେବା ମସଲା। ଏଥିରେ ଆମେ ସବୁତିକ ମସଲା ଏକାଥରକେ ଦେଇଦେବାନି। ମୁଁ ଏଠି ଅଧାରୁ ଅଧିକ ମସଲା ଦେଇଛି ଆଉ 2 ଚାମଚ ପାଖାପାଖି ମସଲା ଗୁଣ୍ଡ ମୁଁ ରଖିଛି। ୟାକୁ ଆମେ ପରେ ୟୁଜ୍ କରିବା। ଏଇ ଆଚାରରେ ୟୁଜ୍ କରିବା, କିନ୍ତୁ ଟିକେ ପରେ ୟୁଜ୍ କରିବା। ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଅଧା ଚାମଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚରେ ଏଠି ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ କଲର ପାଇଁ।
ରାଗ ପାଇଁ ତ ଆମେ ଶୁଖିଲା ଲଙ୍କାର ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ ଆଉ ଦେଇନି। ତାପରେ ଏଥିରେ ଆମେ ଦେଇଦେବା ହେଙ୍ଗୁ। ମୁଁ ଏଠି 1/4 ଚାମଚ ଦେଇଦେଇଛି ହେଙ୍ଗୁ, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ତା ସହିତ ଆଚାର ଖାଇବାକୁ ମଧ୍ୟ ଭଲ ଲାଗିବ। ଲାଷ୍ଟକୁ ମୁଁ ଏଥିରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲକୁ ପ୍ରଥମେ ଭଲ ଭାବରେ ଧୂଆଁ ବାହାରିଲା ଭଳି ଗରମ କରିନେବେ। ତାପରେ ଏହାକୁ ଥଣ୍ଡା ହେଲା ପରେ ଏଥିରେ ଆମେ ୟୁଜ୍ କରିବା। ପ୍ରାୟ 5-6 ବଡ଼ ଚାମଚ ହବ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଏଇସବୁ ମସଲାକୁ ଦେଇ ସାରିଲା ପରେ ଏହାକୁ ଏବେ ଭଲସେ ଗୋଳେଇ ନେବା ବା ମିଶେଇ ନେବା, ଯେମିତିକି ଆମର ସବୁ ଜିନିଷ ଆମର ଭଲ ଭାବରେ ଗୁଡ଼ ସହିତ ମିଶି ପାରିବ। ଆପଣମାନଙ୍କୁ ଯଦି ଏ ଆଚାରର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଏଇଠି ଦେଖନ୍ତୁ, ଆମେ ଯୋଉ ଆମ୍ବକୁ ଗୋଟେ ଦିନ ପାଇଁ ଖରାରେ ଶୁଖେଇଥିଲେ, ସେ ମଧ୍ୟ ଭଲ ଭାବରେ ଶୁଖି ଯାଇଛି। ଏବେ ଆମେ ଏଥିରେ ମସଲାକୁ ଦେଇଦେବା। ଆମେ ଯେହେତୁ ଏଠି ଗୋଟା ଆମ୍ବର ଆଚାର ବନଉଛେ, ସେଥିପାଇଁ ଆମ୍ବକୁ ମଧ୍ୟ ଏମିତି ଆମେ ଚାରି ଫାଳ କରିକି କାଟି ନେଇଛେ। ସେଥିପାଇଁ କଣ କରିବା ନା, ଏମିତି ଆମ୍ବରୁ ଟିକେ ଏମିତି ଖୋଲା ରଖିବା ଆମ୍ବକୁ। ଆମ୍ବକୁ ଖୋଲା ରଖିଲା ପରେ ଆମେ ଯୋଉ ତିଆରି କରିଥିଲେ ମସଲା ବା ଷ୍ଟଫିଂ ଯୋଉ ତିଆରି କରିଥିଲେ, ଏମିତି ଆମ୍ବ ଭିତରେ ପୁରା ଭରି ଭରିକି ଆମେ ଦେବା, ଯାହାଦ୍ୱାରା ଆଚାର ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୁଁ ଏଠି ଭିଡିଓରେ ମଧ୍ୟ ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ କୋଉ ଭଳି ଭାବରେ ଷ୍ଟଫିଂକୁ ଦଉଛି ବା ମସଲାକୁ ଆମେ ଏଥିରେ ଦେଉଛେ। ସତ କହିବାକୁ ଗଲେ ଆମ୍ବର ଏଇ ଆଚାରରେ ସ୍ପେସିଆଲି ଏଇ ମସଲା ଯୋଗୁଁ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଇଥିପାଇଁ ତ ଆମେ ଯେତେବେଳେ ଆମ୍ବର ଆଚାର ଏମିତି ତିଆରି କରିବା, ଏମିତି ଯଦି ଭରି ଭରିକି ପୁର ବା ଷ୍ଟଫିଂକୁ ଦେବା, ଶୁଖି ସାରିଲା ପରେ ତା ଟେଷ୍ଟ ପୁରା ୱାଓ ଲାଗିବ। ଆପଣ ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମତେ ତ ସ୍ପେସିଆଲି ଏଇ ଆଚାର ବହୁତ ଭଲ ଲାଗିଥାଏ। ଏବେ ଆମେ ଏଇ ଆଚାରରେ ଦେବା ପାଇଁ ଗୋଟେ ଗୁଡର ସିରପ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2 ବଡ ଚାମଚ ଦେଇଦେଇଛି ଗୁଡ। ପ୍ରଥମେ 2 ଚାମଚ ପାଣି ଦେଇଥିଲି। ପାଣି ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ଗୁଡକୁ ଦେଇଦେଲି। ଏବେ ଆମେ ଏଇ ଗୁଡ ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବା। ପ୍ରାୟ 2ରୁ 3 ମିନିଟ ପାଇଁ ଫୁଟେଇ ନେବା ମିଡିୟମ ଫ୍ଲେମରେ, ଯାହାଦ୍ୱାରା ଆମର ଗୁଡରେ ଯୋଉ ପାଣି ଦେଇଥିବେ, ପାଣି ଗୁଡ଼ିକ ମରିଯିବ ଆଉ ଖାଲି ଗୁଡ ହିଁ ରହିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫୁଟେଇ ସାରିଲିଣି। ଏବେ ଆମେ ଦେଇଦେବା ପୂର୍ବରୁ କରି ରଖିଥିବା ମସଲା ପାଉଡରକୁ। ଯେଉଁ 2 ଚାମଚ ମୁଁ ମସଲାକୁ ରଖିଥିଲି, ସେଇ ମସଲାକୁ ମୁଁ ଏଥିରେ ଦେଇଦଉଛି। ଏଇଠି ଆମର ଗୁଡ ଥଣ୍ଡା ହେଲା ପରେ ହିଁ ଆମେ ମସଲାକୁ ଦେଇଦେବା। ମସଲାକୁ ଦେଇ ସାରିଲା ପରେ ଏଥିରେ ଆମେ ଏବେ ଦେଇଦେବା ସୋରିଷ ତେଲ। ଆମେ ଯୋଉ ଗରମ କରି ରଖିଥିଲେ, ସେଇ ସୋରିଷ ତେଲ ଥଣ୍ଡା ହେଲା ପରେ ମୁଁ ଏଠି ଦେଇଦେଇଛି। ପ୍ରାୟ 2 ବଡ ଚାମଚ ଦେଇଦଉଛି। ଏସବୁକୁ ଆମେ ଭଲ ଭାବରେ ଟିକେ ମିଶେଇ ନେବା ବା ଫେଣ୍ଟି ନେବା। ମିଶେଇ ସାରିଲା ପରେ ଆମେ ଯୋଉ ଆମ୍ବର ଆଚାରକୁ ଏମିତି ଷ୍ଟଫିଂ ଦେଇକି ରଖିଥିଲେ, ତା ଉପରେ ଏମିତି ଆମେ ଢାଳିଦେବା। ଏମିତି ଯଦି ଆମେ ଗୁଡ ଆଉ ମସଲାର ସିରପ ଏମିତି ପଛରେ ଆଡ କରିବା, ଆମର ଏଇ ଆଚାରଟି ଆଉ ଶୁଖା ବା ଫିକା ଫିକା ଲାଗିବନି, ଏକଦମ ପରଫେକ୍ଟ ବନିବ। ଆଚାରକୁ ଏବେ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଟିକେ ଖରାରେ ରଖିଦେବା, ଯାହାଦ୍ୱାରା ଆଚାର ଆମର ଟିକେ ଶୁଖିଯିବ। ଏଇଠି ଦେଖନ୍ତୁ, ମୁଁ 3-4 ଦିନ ପୁରା ଟାଣ ଖରାରେ ଶୁଖେଇ ନେଇଥିଲି। ଆଚାର ମଧ୍ୟ ଆମର ଭଲ ଭାବରେ ଶୁଖି ଯାଇଛି। ଦେଖନ୍ତୁ, ଏଠି ଆଚାର ଲୁକ୍ସ କେତେ ପରଫେକ୍ଟ ଆସିଛି। ପୁରା ଜୁସି ହେଇକି ଆଚାର ଆମର ବନିଛି। ଏମିତି ଆଚାର ବନାନ୍ତୁ ଆଉ ବର୍ଷ ବର୍ଷ ଧରି ଷ୍ଟୋର କରିକି ରଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ।